ସେ ଲୋକଟା ଠକ ଥିଲା ନା? ତାର କେବଳ ଟଙ୍କା ସହିତ ମତଲବ ଥିଲା ନା? ଭାଇ, ତମେ କିଛି କହୁନ କାହିଁକି? ଏମିତି ଗୁମ୍ ମାରି ବସିଛ କାହିଁକି? କିଛି ତ କୁହ। କିଛି ଖୋଜ ଖବର ମିଳିଲା କି ତାର?
ଦିଦି, ପ୍ଲିଜ ଦୟାକରି ଟିକେ ଚୁପ୍ ରୁହ।
ଯେ ଆମକୁ ଖବର ଦେଇଥିଲା, ତା ସହିତ କଥା ହେବା ପୂର୍ବରୁ ହିଁ ତାକୁ କେହି ଗୁଳି କରି ମାରିଦେଲା।
ଏଥିରେ ତୋର କିଛି ବି ଦୋଷ ନାହିଁ ରେ ବାବା।
ଆ ଅର୍ଥ?
ତା ପାଖରେ ନିଶ୍ଚୟ କିଛି ଖବର ଥିଲା ମା, ନିଶ୍ଚୟ କିଛି ଖବର ଥିଲା।
ହେଲେ ଏମିତି ଜଣେ କିଏ କାହିଁ କରିବ ଯେ? ଏମିତି କିଏ ଥିବ ଯିଏକି ଚାହୁଁନଥିବ ଯେ ଆମେ ତୋ ସାଙ୍ଗ ସିଦ୍ଧାନ୍ତର ଝିଅ ମିକି ପାଖରେ ପହଞ୍ଚୁ ବୋଲି? ଆଉ ତା ଛଡ଼ା ଏଥିରେ କାହାର କ'ଣ ଫାଇଦା ହେବ, ମୁଁ ତ କିଛି ବୁଝିପାରୁନି।
ମୁଁ ବି ସେ କଥା ବୁଝିପାରୁନି ବାପା, କାହାର କ'ଣ ଫାଇଦା ଏଥିରେ ଅଛି? ଛୁଆଟେ ସିଏ, ମୋ ସାଙ୍ଗର ଶେଷ ସନ୍ତକ, ତାକୁ ସମ୍ଭାଳି ରଖିବା ଦାୟିତ୍ୱ ଥିଲା ମୋର। ଯେତେବେଳେ ସେ ବଡ଼ ହେଇଯାଇଥାନ୍ତା, ସେତେବେଳେ ମୁଁ ଏ ଘର, ଏ ବିଜନେସ୍ ସବୁକିଛି ତାରି ହାତକୁ ଟେକି ଦେଇଥାନ୍ତି, ତାରି ହାତକୁ। କାହିଁକି ନା ଆଜି ଯାଏ ଆମେ ମାନେ କେବଳ ଏଇସବୁ ଜିନିଷର କେୟାର ଟେକର ହେଇ ରହିଛେ, କେବଳ କେୟାର ଟେକର, ମାଲିକ ନୁହେଁ। ମାଲିକ ହେଉଛି ସିଏ, ଯିଏ ଘର, ବିଜନେସ୍ ଏସବୁର ଅଧିକାରୀ, ତାର ତ ଏସବୁ ନା। ହେଲେ ମା ଦୁର୍ଗା ଆମ ସମସ୍ତଙ୍କ ପାଖରୁ କ'ଣ ଚାହୁଁଛନ୍ତି କେଜାଣି? କାହିଁକି ମୋତେ ମୋ କର୍ତ୍ତବ୍ୟ କରିବାକୁ ସେ ଦଉନାହାନ୍ତି? କ'ଣ ମାଙ୍କର ଇଚ୍ଛା କିଛି ମୁଁ ବୁଝିପାରୁନି, କିଛି ବୁଝିପାରୁନି।
ଭାଇ, ସେ ଲୋକର ପରିଚୟ କ'ଣ ଥିଲା, ତା ପାଖରେ କ'ଣ ସବୁ ଇନଫର୍ମେସନ୍ ଥିଲା, ସେ ସବୁକିଛି ତା ସହିତ ସେଇଠି ହଜିଯାଇଛି, ସବୁକିଛି ମାଟିରେ ମିଶିଯାଇଛି। ଏବେ ତ ମୋତେ ଏମିତି ଲାଗୁଛି ଯେମିତି ଆମେ ଆଉ ମିକି ପାଖରେ ପହଞ୍ଚି ପାରିବାନି।
ନାଇଁ ନା ଜିତୁ ନା, ସେମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି। କାହିଁକି ନା ମୋତେ ଏବେ ବି ଲାଗୁଛି କୋଉଠି ନା କୋଉଠି ମୋ ମନ ଯାହା ଚାହୁଁଥିଲା, ଯାହା କହୁଥିଲା, ସେଇଟା ହିଁ ସତ।